ଏ ସବୁ ଛୁଆ ବଦଳି ଗଲେଣି। ଆଉ ମୁଁ କିଏ ଜାଣିପାରୁଛୁ ତୁ?
ତୋ ବାପା। ହଁ, ତୁ ବା ଆମ ଜଗୁ।
ଜଗୁନି ନୁହଁ, ମୁଁ ମଗୁନି।
ମଗନ।
ହଁ।
ତୁ କାହିଁ ଏଠି ରହିଛୁ? ତୁ ତ ଖାଇଲୁ ସବୁ ସଂସାରକୁ। ତୋ ବାପ ତ ସିଆଡ଼େ ଗଲା, ମତେ ତ ଦୁନିଆ କଥା କହିଲା, ବାର ଜାଗାରେ ବାର କଥା କହୁଛନ୍ତି ମତେ। ମୁଁ କଣ ସବୁ କହିପାରୁ? ମତେ କଣ ଏଗୁଡ଼ା ଭଲ?
କାଇଁ କାନ୍ଦୁଛ କାହିଁକି ତମେ?
କେତେ ଦିନ କଲେ ଗୋଟେ।
ରହ ଟିକେ।
କାଇଁ ସେ ମଦ ଗଞ୍ଜେଇ ଗୁଡ଼ା ଖାଉ?
ଆଲେ ରହ, ମୁଁ ଖାଉନାହିଁ ମଦ ଗଞ୍ଜେଇ। ମୁଁ ଖାଉଛି କି ରେ?
ନା ନା।
ଏଇ ଜୀବନ ମୁଁ ମଦ ଖାଉଛି?
ନା, ନା, ଟୋଟାଲି।
ଏ, କାଇଁ ଛଉଛୁ ମତେ? ହଁ, ସେକଡ଼କୁ ଯା। କୋଉ ଜାତି ତୋର?
ଏ ଜାତି ସବୁ ବାମୁଣ।
ନା, ସବୁ ବ୍ରାହ୍ମଣ।
ଏଇଠି।
ବ୍ରାହ୍ମଣ।
ସବୁ ବ୍ରାହ୍ମଣ।
ହଉ, ତାହେଲେ ବସ। ବ୍ରାହ୍ମଣ ସବୁ ରହିବ ହେଲା, ଅଜାତି ପୁରାଇବ ନାଇଁ ଘରେ।
ଆରେ ତୁ ରହ, ତୁ ଇଏ ପିସ୍ କାହିଁ ଏମିତି ହଉଛୁ?
ହେ।
ଶୁଣୁ, କେତେବେଳେ ବାହାରିଲୁ ଘରୁ?
କହୁନୁ, ଭୋର 4ଟାରେ ବସେଇଲା ବସରେ।
କିଏ ବସେଇଦେଲା?
ମୁଁ ଉଠିନି, ବସେଇଲା ସେ ରମା। ରମା ଘରକୁ ଯାଇଥିଲି।
ବଡ ନାତି ହବ ଆଉ।
ଓହୋ।
ରମା ଘରକୁ ଯାଇଥିଲି, ତିନି ଝିଅ ତିନି ପୁଅ ରମା।
ତୋର ମଜା କଥା ଜାଣିଛୁ ନା?
କଣ?
ପିସ୍ ତମେ ଶୁଣିନ ମୋ ପିସ୍। ପିସ୍ ତୋର ଛୁଆ କେତେ ରହିଲ?
ମୋର ବା ନଅଟି।
ତିନିଟି ମରିଛନ୍ତି ପରା।
ତିନି ମଲେ।
ଡଜନ।
ପୁରା କ୍ରିକେଟ
ଦିଟା, ହଁ, 12 ଆଉ।
ଚେଚିସି ଦେଖୁଛ ମୋ ପିସ୍।
ଏଇ ପୁଣି କାନ୍ଦିଲ କାହିଁକି?
କଣ ହେଲା? କଣ ସେଠି?
ରହ ପିସ୍, କାନ୍ଦୁଛୁ କାହିଁ? କାର୍ତ୍ତିକ ମାସରେ କାନ୍ଦିବୁ, ପୁଣ୍ୟ ହବ।
ସିଏ ଚାଲିଗଲେ।
ତମେ ଆରଥର ଆଇଥିଲ ସେମିତି କାନ୍ଦୁଥିଲ।
ହେଇ ଶୁଣୁଛ, ହେଇ ପୁତୁରା କଣ କହୁଛି?
ଆଲେ କହ ତୁ ପିସ୍, ବସୁନୁ। ହେଲେ କଣ ଖାଇକି ବାହାରିଥିଲୁ?
ଉପାସ ଉପାସ।
ତୁ ଟୋଟାଲି ଖାଇବୁନି, ମରିଯିବୁ ର।
ଚୁଡ଼ା କଦଳୀଟା ଚକଟ ଦବା।
ଅରୁଆ ଟିକେ ତା ନେଇ କରିଦେଲ।
କିଏ ମୁଁ କରିଦେଇଛି ନା, ରାତି 3ଟାରୁ ଉଠିଲି।
ଅରୁଆ।
ଭାତ ଅବସ୍ଥାରେ ଥବ।
ଓ, ଇଏ କିଏ ଅଧିକ କଥା କହୁଛି? ଇଏ କିଏ?
ସିଏ ଏବେ
ଏତେ ଗପୁଛି।
ଏଟା ତା ଘର ଏଇ ଜଗତସିଂହପୁର।
କଣ ତୋ ନାଁ?
ମୋ ନାଁ ଜୀବନ କବି।
ହେଇଲୋ ହେ।
ମୁଁ କବିତା
ଦାନ୍ତ ଗୁଡା କଣ ଏମିତି ଉଖୁଡା ଭଳିଆ ଦେଖାଯାଉଛି?
ଆରେ ଆଉ ଇଏ ପାନ ଫାନ ଖାଉଛି, ଆଉ ଉଖୁଡା ଭଳିଆ ଦେଖା ହବନି?
ପାନ ଖାଉଛ କାହିଁକି? ସେଗୁଡା ନଷ୍ଟ କରିବ।
ତମେ ସକାଳୁ ତୁଳସୀ ପତ୍ର ମହୁ ଖାଉଥ ବେଶୀ, ତମେ ଶିଖେଇଛ ଆମକୁ।
ଛୁଞ୍ଚା ଏପଟକୁ ଆ।
ଛୁଞ୍ଚା ଏଠି କାହିଁ ଆଇଲା?
ନା, ଛୁଞ୍ଚା ନୁହଁ।
ଆଁ?
ଛୁଞ୍ଚା ମାନେ ଖୁଞ୍ଚା ଖୁଞ୍ଚା।
ଖୁଞ୍ଚା, ଖୁଞ୍ଚା।
ଖୁଞ୍ଚା।
ଏଇ ହେଉଛି ଖୁଞ୍ଚା।
ଘର କୋଉଠି ବାପ?
ମୋ ଘର କେଉଁଝର ବା।
କେଉଁଝର। ମା ତାରିଣୀ, ମା ତାରିଣୀ, ଗୋଟେ ନଡିଆ ପଠେଇଲି ଗୁରୁବାର ଦିନ ସକାଳୁ। ସୀମନ୍ତକୁ କହି ନଡିଆ ଗୋଟେ ନେଇଯା, ତାର ପିଲା ଛୁଆ।
ତାର ସୀମନ୍ତର?
ସୀମନ୍ତ।
ଏଇ ତାର ଆଗରୁ ପରା ଦିଟା ହେଇଥିଲା।
4 ମାସ।
ହଁ ଓ ହଉ। ଏଇ ଆରେ ପିସି ଜୁଆରି।
ନା, ଜୁଆରି।
ଆ, ଜୁହାର।
ମୁଁ ତ ମନେ ନାହିଁ ମୋର ଟୋଟାଲି।
ତୁ ଏତେ ଜ୍ଞାନୀ, କ୍ୟାମେରାକୁ ପଛ କରି ଜୁହାର ହଉ, ଜାଣିପାରିଲୁ? ବ ଏଇଠି ଆଇନି ମୋ ପାଖକୁ, ମୋ ଧନ ଲୋ। ହେଇଲୋ, ମୋ ଛୁଆ ଖାଉନି ନା କଣ? କିଛି ଖାଉନୁ, ଦାନ୍ତ ଗୁଡା ଏମିତି ପାଛିଆ ବାହାରି ପଇଲାଣି, ପୂଜା ଗୁଆ ଭଳିଆ ମୁହଁ ଦେଖାଯାଉଛି।
ପଳେଇଲୁ?
ମୁଁ ଅଳ୍ପ ଅଳ୍ପ ଖାଉଛି।
କ୍ୟାନସେଲ ହେଇଗଲା ବା ସୁଟିଂ।
କୁରୁମି ହେଇଛି ବୋଧେ ପେଟରେ।
ଶୁଣ, ଯା ରଖ।
ପୁରୀ କାହିଁକି ଆଉ?
ନିମ ପତର ମଗନ।
ହଁ।
ନିମ ପତର ଗାଁରୁ ଆଣିଛି।
ହଁ।
ବାଟି ଦେବି, ଟେଳେ ଟେଳେ ସମସ୍ତେ ଖାଇବ।
ଖାଇବରେ।
ହେଲା।
ଇଏ
ଏଇଲ ର ର ର ର।
ହଁ।
ଶୁଣ, ତୋ ଜାତି କଣ?
ଏ ବାମୁଣ ଝିଅ ପରା କହୁଛି।
ବ୍ରାହ୍ମଣ ଛୁଆ।
ହଁ।
ହଉ ହଉ, ଇଏ ଏମିତି।
ବସ, ବସୁନୁ ସେଠି ବସ।
ନାଲିଆରେ କଣ ପିଞ୍ଚିମି ରକ୍ତ ଗୁଡା ନା?
ବୁଢୀ ବର୍ତ୍ତମାନ ବୁଲେଇ ବୁଲେଇ ଟ୍ୟୁସନ ଜଣକ ଜଣକ କରିବ, ତୁ ଖାଲି ଦେଖ। ହଁ ହଁ।
ହେ ମଗନ, ୟାକୁ କୁକୁର କାମୁଲା ନା କଣ ଦେଖିନି? ଆଣ୍ଠୁ କଣ ଫାଙ୍କା?
ଲୋ, ଚିରା ପ୍ୟାଣ୍ଟ କଣ ପିନ୍ଧୁଛୁ କିଲୋ?
ଏଇଟା ଷ୍ଟାଇଲ ଟା ପରା।
ଏଟା କଣ ମନ୍ଦାର ଫୁଲଟେ ନା କଣ?
ନା, ଏଇଟା ଡ୍ରେସ ଟା, ଏଇଟା ଗୋଟେ ଟପ୍ ତାର, ଏଇଟା ଜିନ୍ସ ଟା।
ଆଉ? ମରିବ ଏଗୁଡା। ଏଗୁଡା ଧରମ ଛାଡିଲା। ଆମ ବେଳେ ପିନ୍ଧୁଥିଲେ ଗୋଟିଏ 12 ହାତି ଶାଢୀକି ଆମେ ତିନି ଘେରା କରି ପିନ୍ଧୁଥିଲୁ। ଏଗୁଡା କଣ ପିନ୍ଧୁଛ? ଯା ଲୋ, ସେଗୁଡା ବଦଳେଇକି ଆସିବୁ ଯା।
ଯା, ଭଲ ଭଲ ଡ୍ରେସ।
ଛି, ଛି, ନକୁଳି ଦେଖିବ କଣ?
ଯା, ଯା, ଯା।
ବୁଢୀ ଶୋଧିବ, ବୁଢୀ।
ଟୋକାକ ଗହଣରେ ବଇଛନ୍ତି ଏ ଟୋକଳି ତ।
ଯା, ଯା।
କଣ କରିବୁ?
ଏଇ ତୁ ଚାଲୁନୁ। ଏଇ ତୁ ଇଏ ପିଇସି।
ହଁ।
ତୁ ଏଇଠି ଆଙ୍କ ଘରେ ରହିବୁ, ଏଠି ଖାଲି ସବୁ ଝିଅ ପିଲା ରହୁଛନ୍ତି।
ମାରା ମୂର୍ଛନା ହେଇଥିବ।
ଆରେ ରହିବୁ କଣ ମାରା ମୂର୍ଛା? ତତେ ଗୋଟେ ଅଲଗା ରୁମ୍ ଦିଆଯିବ, ତୋର ଡେଗିଚି କଡେଇ ରହିବୁ। ସରୁ ଗୋସାଇଁ, ତମେ ସବୁଦିନ ଟିକେ କରିଦବ ପିସ୍ ନେଇ ଡାଲମା।
ନା, ଆମେ ଗଙ୍ଗା ଜଳ ଛିଞ୍ଚ।
ଶୁଣ, ଡାଲମା କରିବ, ମୁଁ କହୁଛି ମଗନ।
ହଁ।
ଏଇ, ବସ।
ହଁ, ତାକୁ ଶିଖା।
ବାପା ଡାଲମା କରିବ, ହଳଦୀ ପକେଇବନି।
ଆଉ ସେମିତି କେମିତି ଖାଇବ?
ନା। କାର୍ତ୍ତିକ ମାସରେ ହଳଦୀ ଖାଆନ୍ତି?
ଖାଆନ୍ତି ନା।
କୋଉଠି ଖାଆନ୍ତି ଲେଖା ହେଇଛି? କାର୍ତ୍ତିକ ମାହାତ୍ମ୍ୟରେ ତ କହିଲେ, କୃଷ୍ଣ କହିଲେ ହଳଦୀ ଖାଇବନି, ତା ଦେହରେ ଲୁଣ ବେଶୀ ପକେଇବନି। ଟିକେ ସ୍ୱାଦ ଅନୁସାରେ ବି ପକେଇବନି, ତାଠୁ କମ।
ହଉ।
ମୁଗ ଡାଲି ପକେଇବ।
ହଉ।
ମୁଗ ଡାଲି।
କୋଉ ଗୋଟେ ଫଳ